ଶତ୍ରୁର ନିଦ ହଜାଇବ ରୁଷର ଆଡଭାନ୍ସ ଲେଜର ସିଷ୍ଟମ କଲିନା, ସାଟେଲାଇଟ୍ ଉପରେ କରିପାରିବ ହମଲା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶତ୍ରୁର ନିଦ ହଜାଇବ ରୁଷର ଆଡଭାନ୍ସ ଲେଜର ସିଷ୍ଟମ। ୟୁକ୍ରେନ୍ ସହିତ ଜାରି ଯୁଦ୍ଧ ମଧ୍ୟରେ ରୁଷର ଘାତକ ଅସ୍ତ୍ରଶସ୍ତ୍ରକୁ ନେଇ ନୂତନ ସୂଚନା ସାମ୍ନାକୁ ଆସିବାରେ ଲାଗିଛି। ସମଗ୍ର ଦୁନିଆ ଗଣମାଧ୍ୟମର ରିପୋର୍ଟ ଏବଂ ସ୍ପେନ୍ ମ୍ୟାଗାଜିନ୍ରୁ ଜଣାପଡ଼ୁଛି ଯେ ରୁଷ ଏବେ ନୂତନ ଲେଜର ସିଷ୍ଟମ ମୁତୟନ କରିଛି। ତେବେ ଉତ୍ତର କକେସସ୍ ସ୍ଥିତ ନିଜର ଅନ୍ତରୀକ୍ଷ ସର୍ଭିଲାନ୍ସ କେନ୍ଦ୍ରରେ ଏହାକୁ ସ୍ଥାପନ କରାଯାଇଛି। ଏହି ଆଡଭାନ୍ସ ଲେଜର ସିଷ୍ଟମର ନାମ କଲିନା। ଏହା ଏତେ ଘାତକ ଯେ ରୁଷ ଉପରେ ଶତ୍ରୁ ଦେଶର କୌଣସି ପ୍ରକାର ଇମେଜିଂ ସାଟେଲାଇଟ୍ର ଅପ୍ଟିକାଲ ସିଷ୍ଟମକୁ ସିଧାସଳଖ ଟାର୍ଗେଟ କରିପାରିବ। ସରଳ ଭାଷାରେ କହିବାକୁ ଗଲେ, ରୁଷର ଏହି ଆଡଭାନ୍ସ ଲେଜର ସିଷ୍ଟମ ଶତ୍ରୁ ଦେଶର ସାଟେଲାଇଟ୍କୁ ଅନ୍ଧ କରିପାରେ। 2011ରୁ ଏହି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଥିଲା, କିନ୍ତୁ ଏଥିରେ ବାରମ୍ବାର ବିଳମ୍ବ ଘଟି ଚାଲିଥିଲା। ହେଲେ ଗୁଗଲ ଅର୍ଥର ସଦ୍ୟତମ ଚିତ୍ର ଜଣାପଡ଼ୁଛି ଯେ କାମ ଏବେ ଦ୍ରୁତ ବେଗରେ ଆଗେଇ ଚାଲିଛି। ସ୍ପେସ୍ ରିଭ୍ୟୁ ଏବଂ ଭିଡିଆରର ରିପୋର୍ଟସ ଅନୁଯାୟୀ, ଏହି ଆଣ୍ଟି ସାଟେଲାଇଟ୍ ସିଷ୍ଟମ କ୍ରୋନା ସ୍ପେସ୍ ସର୍ଭିଲାନ୍ସ ସିଷ୍ଟମର ଉନ୍ନତ ଭର୍ଜନ। ଏଥିରୁ ଲେଜର ଆକ୍ରମଣ କରାଯାଇଥାଏ। ଏହାର ସଞ୍ଚାଳନ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କରେ। ଏହାକୁ ପଶ୍ଚିମୀ ଜେଲେନୋଜୁକୋସ୍କାୟଠୁ ଅନେକ ମାଇଲ ଦୂରରେ ମୁତୟନ କରାଯାଇଛି। ରୁଷ ଏମିତି ପ୍ରଣାଳୀ ଉପଯୋଗ କରୁଛି, ଯାହାଦ୍ୱାରା ଆଣ୍ଟି ସାଟେଲାଇଟ୍ ସିଷ୍ଟମକୁ ରାଡାର ଏବଂ ଲିଡର ଉଭୟର ଉପଯୋଗ କରି ସୂଚନା ଦେଇପାରିବ। 1970 ଦଶନ୍ଧିରେ ସରକାର ଏହି ପରିକଳ୍ପନା କରିଥିଲେ, ହେଲେ 2000 ମସିହା ପର୍ଯ୍ୟନ୍ତ ଏହାର ସଞ୍ଚାଳନ କରାଯାଇପାରିନଥିଲା। ମହାକାଶ ସମୀକ୍ଷକଙ୍କ କହିବା କଥା ଯେ ସମ୍ପ୍ରତି ଅନଲାଇନ୍ ପେପର ଏବଂ କୋର୍ଟ ରେକର୍ଡରୁ କଲିନାର ଉପସ୍ଥିତି ବିଷୟରେ ସନ୍ଧାନ କରିବାକୁ ପଡ଼ିବ। କଲିନା ଏକ ଆଣ୍ଟି ସାଟେଲାଇଟ୍ ହତିଆର ଭାବେ କାମ କରିଥାଏ। ଏହା ବିଦେଶୀ ସାଟେଲାଇଟ୍କୁ ଟାର୍ଗେଟ କରିବାର କ୍ଷମତା ରଖେ। ତେବେ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କଲିନା ସାଟେଲାଇଟ୍ ବିରୁଦ୍ଧରେ କେତେ ପ୍ରଭାବୀ ରହିଛି। ରୁଷ ଏହି ହତିଆରକୁ 2011ରେ ବିକଶିତ କରିଥିଲା। ସେହି ସମୟରେ ଏହା ଉପରେ କାମ ଚାଲିଥିଲା ବୋଲି କୁହାଯାଇଥିଲା। ରୁଷ ଭବିଷ୍ୟତରେ କଲିନାର ବ୍ୟବହାର କରିବାର ସମ୍ଭାବନା ରହିଛି। ସମ୍ପ୍ରତି ମହାକାଶ ସମ୍ପର୍କିତ ପ୍ରୋଜେକ୍ଟକୁ ନେଇ ରୁଷ କୌଣସି ସୂଚନା ସାମ୍ନାକୁ ଆସିବାକୁ ଦେଉନି। ଏମିତିରେ କଲିନା ବାସ୍ତବରେ କେତେ ପ୍ରଭାବଶାଳୀ ରହିବ, ତା ଭବିଷ୍ୟତରେ ବ୍ୟବହାରରେ ହିଁ ଜଣାପଡ଼ିବ। ତେବେ ରୁଷର ଆଉ ଏକ ଶକ୍ତିଶାଳୀ ଲେଜର ସିଷ୍ଟମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହା ସେ ଆଗାମୀ ସମୟରେ ଯୁଦ୍ଧ ବ୍ୟବହାର କରିପାରେ ବୋଲି ଖବର ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ଏହାକୁ ନେଇ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।